ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ସଦର ମହକୁମାରେ ଅବସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଭାପୁର ପ୍ରେସ୍ କ୍ଲବ ଭାପୁରର ନବମ ବାର୍ଷିକ ଉତ୍ସବ ଜାତୀୟ ସାମ୍ବାଦିକତା ଦିବସ କ୍ଲବର ସଭାପତି ରଞ୍ଜନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ନିରାଡମ୍ବର ସହକାରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଟକ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ଗୟାଧର ପରିଡ଼ା, ଭାପୁର ତହସିଲଦାର ଅର୍ଜୁନ ପ୍ରଧାନ, ଫତେଗଡ଼ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଭାପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ସନ୍ତୋଷ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଭାପୁର ବରିଷ୍ଠ ନାଗରିକ ସଂଘର ସମ୍ପାଦକ ପ୍ରଭାକର ସାହୁ, ଭାପୁର ବଣିକ ସଂଘ ସଭାପତି କାର୍ତ୍ତିକ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆ ସଂଘର ସଭ୍ୟ ବିପିନ ରାଉତଙ୍କ ଅକାଳ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯିବା ସହ କ୍ଲବର ସମ୍ପାଦକ ଶିଶିର ସାହୁଙ୍କ ଦ୍ୱାରା ସମ୍ପାଦକୀୟ ବିବରଣୀ ପଠନ କରାଯାଇଥିଲା। ଭାପୁର ପ୍ରେସ୍ କ୍ଲବର ଏଭଳି ମହତ୍ତ୍ୱ ଉଦ୍ଦେଶ୍ୟକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ତାଙ୍କର ନିର୍ବାଚନ ମଣ୍ଡଳୀର କଣ୍ଟିଲୋଠାରେ ଏବଂ ଭାପୁରଠାରେ ପ୍ରେସ୍ କ୍ଲବ ଦିବସ ପାଳନ କରାଯାଇଥିଲା ଏବଂ ଆମେମାନେ ଆଶା ରଖୁଛୁ ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ, ଭାଇମାନଙ୍କ ଠାରୁ କେମିତି ନିର୍ଭୁଲ ସାହସିକ ପଦକ୍ଷେପ ନେଇ ସମସ୍ତ ନ୍ୟୁଜ୍ ଯେମିତି ଠିକ୍ ସମୟରେ ବାହାର କରିବେ, ପଦକ୍ଷେପ ନେବେ, ସେ ବିଷୟରେ ଆମେ ମଧ୍ୟ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିଛୁ। ଯେମିତି କୌଣସି ଗରିବ ଖଟିକିଆ ଚାଷୀ ମୂଲିଆଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସେସବୁ ଜିନିଷ କେମିତି ଠିକ୍ରେ ବାହାରିବ ତାର ମଧ୍ୟ।
ସାର୍, ଭାପୁର ପ୍ରେସ କ୍ଲବ ନବମ ବାର୍ଷିକ ଉତ୍ସବ ପାଳନ କରୁଛି। ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଆମ ପାଇଁ ଗୋଟେ ସ୍ଥାନର ଅଭାବ ରହୁଛି। ଆପଣ କ'ଣ ପଦକ୍ଷେପ ନେବେ?
ଆଜି ଭାପୁର ପ୍ରେସ୍ କ୍ଲବ 9 ଆନୁଆଲ୍ ଫଙ୍କସନ୍ ଆଜି ପାଳନ କରୁଛୁ। ଆମେମାନେ ପ୍ରତିଶ୍ରୁତି ଦେଇଛୁ, ତହସିଲଦାରଙ୍କୁ ମଧ୍ୟ କହିଛୁ, ତୁରନ୍ତ ଜାଗା ଦେଲେ ଆମେ ତୁରନ୍ତ ଆମର ପଞ୍ଚାୟତ ଫଣ୍ଡ ଏବଂ ପଞ୍ଚାୟତ ଫଣ୍ଡ ଦେଇ 2025, କିମ୍ବା 25 26 ହେବ। କଣ୍ଟିଲୋଠାରେ ମଧ୍ୟ ସେମାନେ ମଧ୍ୟ ସେଇଭଳି ଗୋଟେ ଦାବି ରଖିଛନ୍ତି। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ସମସ୍ତ ପ୍ରେସ୍ ଭାଇମାନଙ୍କ ପାଇଁ କେମିତି ଗୋଟେ ପ୍ରେସ୍ କ୍ଲବ ହେଇପାରିବ, ତୁରନ୍ତ କେମିତି ଜାଗା ସହିତ ବିଲ୍ଡିଂ ତିଆରି ହେଇପାରିବ, ତାର ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।